ଗାଇସ୍, ତ କାଲି କୃଷ୍ଣ ଜନ୍ମଭୂମି।
ଜେଲରେ କାରାଗାରରେ ଯୋଉ ଜନ୍ମ ହେଇଥିଲା ଆମେ ସେ
କିଛି ଦେଖାଯାଉନି।
କଣ କରୁଛି ବୋଧେ।
20-20 ଟଙ୍କା ନେଉଛନ୍ତି। ଆମେ ପଡ଼ିବ ମେନ୍ ଗେଟ୍ ଭୂମି ଆଉ ସେପଟେ ହଉଛି।
ଖାଅ ତମେ କାହା ଏଗୁଡ଼ା ଚାଲ ଆଗେ କ୍ଲକ୍ ରୁମରେ ମୋବାଇଲ ଫୋବାଇଲ ଜମା।
ରେଡି ଗାଇସ୍। ମାନେ ତା ଭିତରେ ଏତେ ଅରା।
କିଛି ଜାଗାକୁ ତ ଏଣ୍ଟ୍ରି ନାହିଁ, କିଛି ହାଲକା ଫୁଲକା ଏବେ ତ।
ତାମାନେ ବୈଷ୍ଣୋ ଦେବୀଙ୍କର ବି ଜୟ ଜୟ ବୈଷ୍ଣୋ ଦେବୀରେ ମାନେ ମାଙ୍କର ଯୋଉ
ସେଲ୍ଫି ନେଇ
ବାହାରି ଆସିଲେ ଟ୍ରେନ୍ ଅଛି ଲୋନାବଲାକୁ। ଗାଇସ୍, ତ କାଲି ଆମେ ଆସିକି ପ୍ରେମ ମନ୍ଦିର ସବୁ ଟାୟାର୍ଡ ହେଇଯାଇଥିଲେ, ଶୋଇପଡ଼ିଥିଲେ। ଏବେ ଆଜି ଆମର last day in Vrindavan and ଆଜି ଆମେ ଯାଉଛେ ମଥୁରା କୃଷ୍ଣ ଜନ୍ମଭୂମି। ତ ସେଠି ଆମେ କୃଷ୍ଣ ଜନ୍ମଭୂମି ଦେଖିବା, ବଟ୍ ତା ଭିତରକୁ ମୋବାଇଲ ତ ଆଲାଉଡ୍ ନାହିଁ, ତ ମୁଁ ବାହାରୁ ବି ଯାହା ଦେଖେଇ ପାରିବି। ପ୍ଲସ୍ ଏଠି ପାଖରେ ବି ଆଉ ଗୋଟେ ମନ୍ଦିର ଅଛି, ତ ସେଠି ବି ଆମେ ଦର୍ଶନ କରିବା। ଆଣ୍ଡ ଆଜି ଆମର ଟ୍ରେନ୍ ଅଛି ଆଗ୍ରାଠୁ ନା, ତ ଆମ ପାଖରେ ଟାଇମ୍ ବି ବହୁତ କମ୍ ଅଛି, ତ ଆମେ ବହୁତ ମାନେ ଟ୍ରାଏ କରିବା, because ଆମକୁ ବୃନ୍ଦାବନରେ ବି ଆଉ ଗୋଟେ ଟେମ୍ପଲ୍ ଦର୍ଶନ କରିବାର ଅଛି। ତ ସେଠି ଯଦି ଆମେ ଟାଇମ୍ ମ୍ୟାନେଜ୍ କରିପାରିଲେ, ଦେନ୍ ଆମେ ବୃନ୍ଦାବନ ଆସିକି ସେଇ ଟେମ୍ପଲ୍ଟା ବି ଦର୍ଶନ କରିବା। ପ୍ଲସ୍ ଆମକୁ ଆଗ୍ରା ବି ଯିବାର ଅଛି ନା ଆଜି, ତ ଆଜି ସବୁ ଜଲ୍ଦି ଜଲ୍ଦିରେ ହବ। ତ ଚାଲ ଯିବା ମଥୁରା ବୁଲିବା ପାଇଁ। ତ ଏବେ 9ଟା।
Hi guys, good morning, Radhe Radhe from Mathura Vrindavan.
Radhe Radhe.
अभी ଆମେ ଯାଉଛୁ କୋଉଠିକୁ?
ମଥୁରା କୃଷ୍ଣ ଜନ୍ମ।
ଶ୍ରୀକୃଷ୍ଣ ଜନ୍ମଭୂମି, ସେଇ ଯୋଉ ଜେଲରେ କାରାଗାରରେ ଯୋଉ ଜନ୍ମ ହେଇଥିଲା, ଆମେ ସେଇଟା ଦେଖିବାକୁ ଯାଉଛେ। ସୋ ତାପରେ ଆମର ଆଉ ଗୋଟେ ଦିଟା ଅଛି, ରଙ୍ଗନାଥମ ଟେମ୍ପଲ, ଆଉ ଗୋଟେ କ'ଣ ଅଛି?
ସେଠି ଯୋଉ ଗୋଟେ ଟେମ୍ପଲ୍ ଅଛି କ'ଣ ଦ୍ୱାରିକା।
ଦ୍ୱାରିକାଧୀଶ ଟେମ୍ପଲ। ତ ଆମ ଆଉ ଦିଟା ଜିନିଷ ଅଛି କଭର କରିଦେ।
ମୁଁ ସିଓର ନାହିଁ ସେ ଟେମ୍ପଲର ନେମ୍ କ'ଣ, ବଟ୍ let's C.
Dwarkadhish.
ତ ଏବେ ଦେଖ 9:30 ସମଥିଙ୍ଗ ହେଇଛି and look at the fog ଭାଇ, କିଛି ଦେଖାଯାଉନି ଦୂର ଦୂର ତକ ରାସ୍ତା, ଆମେ ଜାଣି ବି ପାରୁନୁ କୋଉ ପଟକୁ ଯିବା।
ଆମକୁ ତ ଅଟୋ ଦେଖାଯିବନି, ପାଖକୁ ଆଇଲେ ଦେଖାଯିବ।
ଭାଇ ଦେଖ ଦେଖ କେତେ ଫଗ୍ ହେଇଛି, ଦେଖ ଏଇଠି ଦେଖ, କିଛି ଦୂର ଦୂର ତକ ଦେଖାଯାଉନି। ତ ଏବେ ଆମେ ସେୟାରିଂ ଅଟୋ ନେଇକି ଯାଉଛେ, ମାନେ ସେୟାରିଂ ଅଟୋରେ 20-20 ଟଙ୍କା ନେଉଛନ୍ତି ପର ପର୍ସନ୍। ସେ ତୁମକୁ ବୃନ୍ଦାବନ ନେଇକି ମଥୁରା ଛାଡ଼ିଦେବେ। ଆଉ ବେଶୀ ନାହିଁ, 10-12 ନା କେତେ 15 କିଲୋମିଟର ନା କେତେ, ଆହୁରି କମ୍ ବୋଧେ, ମୁଁ ଜାଣିନି। ତ ଯାହା ବି ହଉ, ତ ଏବେ ଆମେ ସେୟାରିଂ ଅଟୋ ନେଇଛେ, ଚାଲିଲେ ଆମେ ମଥୁରା। ଏବେ ଆମେ ଆସିଛେ ମଝିରେ ଟିକେ, ଆମେ ମଥୁରା ପହଞ୍ଚିଗଲେ କୃଷ୍ଣ ଜନ୍ମଭୂମିରେ। ଏବେ ଏଠୁ ଚାଲିକି ଯିବା ପାଇଁ ପଡ଼ିବ ମେନ୍ ଗେଟ୍ରୁ। ତ ତା ଆଗରୁ ଆମେ ଟିକେ ଭୋକ ଲାଗିଛି, ତ ସେଇଠି ମଝିରେ ହିଁ ରେଷ୍ଟୁରାଣ୍ଟରେ ଚାଲି ଆସିଛୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଦେଖ, ଆରେ ପୁରୀଟା ଫୁଲିଛି ଦେଖ, ମସ୍ତ ବାଲା ଛୋଲେ ଭଟୁରେ ଆମର ବ୍ରେକଫାଷ୍ଟ। ଏଇଟା ୟାଙ୍କର ବି ବ୍ରେକଫାଷ୍ଟ ଆସିଗଲା। ଚାଲ।
ମୋ କଥାଟା ମାନ, ଯୋଉଟା କହୁଛି ଖାଅ।
କ'ଣଟା ଖାଇବି?
ଛୋଲା ଭଟୁରେ ଖାଅ, ତମେ କାହା ଏଗୁଡ଼ା ମଗେଇକି ବସୁଛ? ଏଗୁଡ଼ା ଭଲ ଲାଗିବ ଥୋଡ଼ି।
ହଉ ହଉ।
ଶୁଣ, ଆଗ ମୋବାଇଲ ଫୋବାଇଲ ଏଠି ଜମା କର।
ତ ଏବେ ଆମେ ପହଞ୍ଚି ଯାଇଛେ କୃଷ୍ଣ ଜନ୍ମଭୂମି। ଏଇଟା ଦେଖ, ଏଇଟା ହଉଛି କୃଷ୍ଣ ଜନ୍ମଭୂମି। ଆଉ ସେପଟେ ହଉଛି ମୋବାଇଲ ବଗେରା ସବୁ ସେଇଠି ଜମା ହବ, ତାପରେ ଏପଟେ ଏଣ୍ଟ୍ରି ବଗେରା ଅଛି। ତ ଚାଲ ରେଡି ଗାଇଜ।
ଚାଲ ଆଗେ କ୍ଲକ୍ ରୁମରେ ମୋବାଇଲ ଫୋବାଇଲ ଜମା କର, କ୍ୟାମେରା ଫ୍ୟାମେରା ଯାହା ବି ଅଛି।
ତ ଏବେ ଆମେ କୃଷ୍ଣ ଜନ୍ମଭୂମି ଦର୍ଶନ କରି ଆସିଗଲେ। ଆଣ୍ଡ ଭାଇ କ'ଣ କହିବି, ଏତେ ପାୱାରଫୁଲ, ମାନେ ତା ଭିତରେ ଏତେ ଅରାଟା ଏତେ ପାୱାରଫୁଲ ଅଛି, ମୁଁ କ'ଣ ହିଁ କହିବି।
ସେଇଟା
ଏତେ ସୁନ୍ଦର ମନ୍ଦିର।
ଏଇଠୁ ଫଟୋ ନିଅ, ଦେଖିବି।
ଏଇଠି ଦେଖ, ଏଇଠି ମୁଁ ଦେଖେଇ ପାରିବି କି ନାହିଁ I don't know. ଦେଖ, ଏଇଟା ହଉଛି ମନ୍ଦିର, this is Krishna ଜନ୍ମଭୂମି। ତା ଭିତରେ ଆହୁରି ବହୁତ କିଛି ଅଛି। ଦେଖ, ମୁଁ ଆଉ ଟିକେ ଜୁମ୍ କରି ଦେଖେଇଦେଉଛି। This is Krishna ଜନ୍ମଭୂମି। ଯାହା ଦେଖା ହଉଥିଲା ମୁଁ ସେଇଟା ଦେଖ, ମୁଁ କହିଲି ଏତେ ପାୱାରଫୁଲ ମନ୍ଦିର ନା, ମାନେ ତା ଭିତରେ ମାନେ ମତେ କାନ୍ଦ ଆସିଗଲା, ମାନେ ଏମିତିକା। ଆଉ ସେପଟେ
ଆଉ ମେନ୍ ଜାଗାକୁ ତ ଏଣ୍ଟ୍ରି ନାହିଁ, ଯୋଉଟା କି ଔରଙ୍ଗଜେବ ଭାଙ୍ଗିବାକୁ ବନେଇକି ତା ଉପରେ ମସଜିଦ ବନେଇ ଦେଇଛି।
ହଁ, ମାନେ ସେପଟେ
ତା ଭିତରକୁ ତ ଆକ୍ଚୁଆଲ ଗର୍ଭଗୃହ ଭିତରକୁ ତ ଏଣ୍ଟ୍ରି ହିଁ ନାହିଁ।
ଏଣ୍ଟ୍ରି ନାହିଁ, ସେଠି ସବୁ ବନ୍ଦ ବାନ୍ଦ ହେଇକି ଅଛି।
ସେଥିରେ କେସ୍ ଚାଲିଛି, ସେଗୁଡ଼ା ବନ୍ଦ ଅଛି।
ବଟ୍ ଯାହା ବି ହଉ, ଆମେ ସେଠି ଦୂରରୁ ଜୁହାର କରିକି ଆସିଲେ।
जाना किया। ଫଟୋ।
ମାନେ କହିତେ ଗଲେ ନା, ମାନେ ମଥୁରା ବୃନ୍ଦାବନ ଆଉ ସେପଟେ ମାନେ ଗଲି ଗଲିରେ ମାନେ କୃଷ୍ଣଙ୍କର ଗୋଟେ ଗୋଟେ ଷ୍ଟୋରି ଅଛି। ଆଣ୍ଡ ଯାହା ବି ହଉ, ଆମ ଏଇ ବର୍ଷଟା ନା ଆମେ ଏତେ ଖୁସି ଯେ ଆମେ ଷ୍ଟାର୍ଟିଂ ଏତେ ଭଲ ସେ, ମାନେ ଆମ ଏଇ ବର୍ଷର ଷ୍ଟାର୍ଟ ହେଲା ନା, we are very very happy.
Radhe Radhe, ଚଲୋ।
ତ ଏବେ ଆମେ ଅଟୋ ନେଇକି ଯାଉଛେ। ଏଠି ବୃନ୍ଦାବନରେ ବୈଷ୍ଣୋ ଦେବୀଙ୍କର ବି ଗୋଟେ ଟେମ୍ପଲ ଅଛି, ତ ଆମେ ସେଇଟା ଗୋଟେ ବେଳେ ବନ୍ଦ ହେଇଯିବ, ତ ଆମ ପାଖରେ ଆଉ ଘଣ୍ଟା ଗୋଟେ ଟାଇମ୍ ଅଛି, ତ ଆମେ ସେଇଠିକି ଯାଉଛେ। ହୋପଫୁଲି ସେଇଠି ବି ଟିକେ ଆମେ ଦର୍ଶନ କରିପାରୁ। ଆଣ୍ଡ ଆଉ ସେ ଯୋଉ ଆର ମନ୍ଦିରଟା କହୁଥିଲି, ସେଟା ଆମେ ଆଉ ଟାଇମ୍ ହେଲାନି, ତ ଆମେ ପଳେଇ ଆଇଲେ, because ଆମକୁ ହୋଟେଲରୁ ଚେକ୍ ଆଉଟ୍ ବି କରିବାର ଅଛି। ଆଣ୍ଡ ଭାଇ, ମନ୍ଦିର ବିଷୟରେ ମୁଁ କ'ଣ ହିଁ କହିବି, ଏତେ ମାନେ ସୁନ୍ଦର ମନ୍ଦିରଟା। ତାପରେ ସେ ଯୋଉ ରାଧାକୃଷ୍ଣଙ୍କ ମୂର୍ତ୍ତି ବି ଏତେ ସୁନ୍ଦର ବନେଇଛନ୍ତି। ଗାଇସ୍, ତ ଏବେ ଆମେ ଆସିକି ପହଞ୍ଚିଯାଇଛେ ବୈଷ୍ଣୋ ଦେବୀରେ ଆଣ୍ଡ ଆମେ ୱେଟ୍ କରୁଛେ ସଞ୍ଜୁଙ୍କର, କାହିଁକି ନା ସିଏ ପୁଅ ଝିଅଙ୍କ ଲାଇନ୍ ଅଲଗା, ତ ସେ ଲାଇନ୍ରେ ଆସୁଛନ୍ତି, ଆମେ ଆଗ ଆସିଗଲେ। ଆଉ ଏତେ ଫଗ୍ ଭରିକି ରହିଛି ନା, ମାନେ ମାଆଙ୍କର ଯୋଉ ଷ୍ଟାଚୁଟା ବି ନା କ୍ଲିଅର୍ ବି ଦେଖାହଉନି। 12ଟା ସମଥିଙ୍ଗ ହେଲାଣି, ଫିର୍ ବି ଦେଖ ଏତେ କୁହୁଡ଼ି ଭରିକି ରହିଛି। ପାଟିରୁ ବି କଥା କହିଲା ବେଳକୁ ବି ଧୂଆଁ ବାହାରୁଛି। ଏଠି ମୁଁ ଦେଖଉଛି ମାଆଙ୍କ ମୂର୍ତ୍ତିଟା।
ସେଲ୍ଫି ନେଇ ନେବା, ରୁହ, ଏଇଟା ଆସିବନି, ଉଠେଇ ହବନି ଫଟୋ।
ଗାଇସ୍, ତ ଏବେ ଆମେ ହୋଟେଲରୁ ଚେକ୍ ଆଉଟ୍ କରିକି ବାହାରି ଆସିଲେ ଆଣ୍ଡ ଏଠି ଦେଖ ବସିଛନ୍ତି, ଆମେ ଚାହା ପିଇବା ପାଇଁ ବସିଛେ,
ତମରି ମନା କରିଥିଲା ଏଇଠି।
ଆମ କ୍ୟାବ୍ର ୱେଟ୍ କରୁଛେ। ତ ଏଠୁ ଆମେ ବୃନ୍ଦାବନରୁ ଯାଇଲେ ଆଗ୍ରା କ୍ୟାଣ୍ଟ, ଯୋଉଠିକି ଆମର ଟ୍ରେନ୍ ଅଛି ଲୋନାବଲାକୁ। ନାଇଁ, ଟ୍ରେନ୍ ଅଛି କଲ୍ୟାଣରୁ, କଲ୍ୟାଣରୁ ପୁଣି ଲୋନାବଲାକୁ ଆଉ ଗୋଟେ ଟ୍ରେନ୍। ଏନିୱେଜ୍, ତ that's eat guys, ଏଇ ବ୍ଲଗ୍ଟା ଏଇଠି ରଖିଲେ ଆଣ୍ଡ ଏମିତିକା ରହିଲା ଆମର ମଥୁରା ଆଣ୍ଡ ବୃନ୍ଦାବନର ଜର୍ଣ୍ଣି। ଆଣ୍ଡ ସମସ୍ତେ ଏମିତିକା ମଥୁରା ବୃନ୍ଦାବନ ଆସ। ହୋପଫୁଲି ଏଇଥର ମାନେ ମାଇଣ୍ଡଟା ଟିକେ ଅଫ୍ ହେଇଗଲା, because ମୁଁ ଯେଉଁ ରାଧା ମା ମାନେ ରାଧାଙ୍କ ମନ୍ଦିରଟା ଦର୍ଶନ ହେଇପାରିଲାନି, ପ୍ଲସ୍ ରାଧାଙ୍କ ମାଆଙ୍କ ମନ୍ଦିର ଯେଉଁ ଦର୍ଶନ ହେଇପାରିଲାନି। ଅଦରୱାଇଜ୍ ଓଭରଅଲ୍ ଆମେ ଆଉ କିଛିଟା ମନ୍ଦିର ଛାଡ଼ିଦେଲୁ, because ଆମ ପାଖରେ 2 ଦିନ ହିଁ ଟାଇମ୍ ଥିଲା, ତ ସେତିକିରେ ଆମେ ଯେତେ ଯାହା କଭର୍ କରିଛେ, ବଟ୍ ପୁରା ମାଇଣ୍ଡ ପୁରା ପିସ୍, ପୁରା ପିସଫୁଲ୍ ହେଇଯାଇଛି everything. So that is it, guys. Thank you so much for watching this vlog. See you soon in the next one. Till then, bye. Take care.